अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Thank you Dabbu. ତମର ଏ ସାଇଲେଣ୍ଟ ଗେସ୍ଚର ମାନେ ମୋ ପାଇଁ ବହୁତ କିଛି। ଆଜି ମୁଁ ଆଉ ଏକା ଫିଲ୍ କରୁନି।
ମୁଁ ଡାକ୍ତରଙ୍କ ସହିତ ପରେ ଯାଇକି ଦେଖା ହେଲି। ରାଗିଣୀ କୋଉ ପରିସ୍ଥିତିରେ ବନିକି ନେଇ ତାଙ୍କ ପାଖରେ ପହଞ୍ଚିଥିଲା ସେ ସବୁ କଥା ମୋତେ କହିଲେ, ଆଉ ରାଗିଣୀର ପ୍ରଶଂସା ବି କଲେ। ଡାକ୍ତର ଯେତେବେଳେ ଆମ ଘର ଝିଅ ଭାବିକି ତାର ପ୍ରଶଂସା କଲେ ନା, ସେତେବେଳେ ମୋ ଛାତି କୁଣ୍ଢେ ମୋଟ ହେଇଗଲା ଭାଇ। ମୋତେ ଲାଗିଲା ଯେମିତି ସେ ସନ୍ଧ୍ୟାର ପ୍ରଶଂସା କରୁଛନ୍ତି।
ଆପଣ ମତେ ଆପଣଙ୍କ ପରିବାରର ଜଣେ ବୋଲି ଭାବିଛନ୍ତି? ଆପଣମାନେ ମତେ ଆପଣେଇ ପାରିଛନ୍ତି? ଆଜି ଯଦି ମୋ ଜାଗାରେ ସନ୍ଧ୍ୟା ଥାନ୍ତେ, ସେ ଯଦି ମଉସାଙ୍କୁ ଠେଲିଥାନ୍ତେ, ତାହେଲେ ମଉସା କଣ କାରଣ ନ ପଚାରିକି ସନ୍ଧ୍ୟାଙ୍କ ଉପରେ ଏମିତି ହାତ ଉଠେଇଥାନ୍ତେ? ଆପଣ ମତେ ଆପଣଙ୍କ ପରିବାରର ଜଣେ ବୋଲି ଭାବିଛନ୍ତି? ଆପଣମାନେ ମତେ ଆପଣେଇ ପାରିଛନ୍ତି?
ହେ ମା ବୃନ୍ଦାବତୀ, ମୋ ପରିବାରକୁ ସୁଖ ଶାନ୍ତିରେ ରଖିବୁ ମା, ମୋ ପରିବାରକୁ ନିରୋଗ ରଖିବୁ। ଏ ସକାଳ ପହରୁ ଘାଟରୁ ବାହାରିକି ଗଲିଣି ଯେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। କ'ଣ ଖାଇଥିବେ କି ନାହିଁ କିଏ ଜାଣେ। କୋଉଠି ତାଙ୍କୁ ଖୋଜିବି, କ'ଣ କରିବି ଜାଣିପାରୁନି। ଏଠିକାର ଯାହା ଅବସ୍ଥା, କିଛି କହି ବି ପାରୁନି। ସମସ୍ତେ ଜାଣିଲେ ବ୍ୟସ୍ତ ହେଇପଡ଼ିବେ। ହେଲେ ମୁଁ କରିବି କ'ଣ? ହେ ପ୍ରଭୁ, ଭଲରେ ଭଲରେ ଘରକୁ ଫେରି ଆସନ୍ତୁ।
ଭାଇ ଏକା ମୋଟର ସାଇକେଲ ନେଇକି ଯାଇଛନ୍ତି। ତାଙ୍କ ମନର ଅବସ୍ଥା ବି ଏବେ ଭଲ ନାହିଁ। ତମେ ଟିକେ ଯାଇକି ଦେଖୁନ, ଯଦି କିଛି ହେଇଗଲା ତାହେଲେ।
ହ୍ୟାଲୋ,
ରଘୁରାଜ ଚୌଧୁରୀଙ୍କ ଘରୁ କହୁଛନ୍ତି?
ହଁ, ଆପଣ କିଏ କହୁଛନ୍ତି?
ନାଇଁ, ଆପଣ ମୋତେ ଚିହ୍ନି ପାରିବେନି। ଆଚ୍ଛା, ଆପଣ କ'ଣ ତାଙ୍କ?
ହଁ, ମୁଁ ତାଙ୍କ ସ୍ତ୍ରୀ।
କଥା କ'ଣ କି, ତାଙ୍କ ଇଣ୍ଟରଭ୍ୟୁ ମୁଁ ଟିଭିରେ ଦେଖିଲି, ବହୁତ ଇନ୍ସପାୟାରିଂ ଥିଲା।
ହଁ।
ରାଗିଣୀ ତ ଏଠି ନାହାନ୍ତି, ହେଲେ ଲ୍ୟାପଟପ୍ ତ ଅଛି।
ସନ୍ଧ୍ୟା, ତମେ ଲ୍ୟାପଟପ୍ରେ କ'ଣ କରୁଛ?
ନା, କ'ଣ କରିବି, ତମେ ତ ଏଠି, ବନି ତା ରୁମ୍ରେ, ଆଉ ସଙ୍ଗୀତ ଭାଇ ସେ ତ ତାଙ୍କ ଭାବନାରେ ଏମିତି ହଜି ଯାଉଛନ୍ତି ଯେ ସେ ଥାଇକି ବି ନଥିଲା ଭଳିଆ। ମୁଁ ଏକୁଟିଆ ବସିକି ବୋର୍ ହେଉଥିଲି।
ସନ୍ଧ୍ୟା, ବନି ଏବେ କେମିତି ଅଛନ୍ତି? ବହୁତ ସମୟ ହେଲା ମୁଁ ବନିଙ୍କୁ ଦେଖିନି।
ବନି ବି ତମକୁ ଖୋଜୁଥିଲା। ସିଏ ନା ଏବେ ବି ପୁରାପୁରି ଠିକ୍ ହେଇନି, ସେଇଥିପାଇଁ ସେ ଏଠିକି ଆସିପାରିଲାନି। କିନ୍ତୁ ତମେ ତ ଥରେ ଯାଇକି ତାକୁ ଦେଖିପାରିବ ନା, ଯିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।